Arundhati Jewellers presents ଆଜିର ଖବର।
ବିହାର ଏସ୍ଆଇଆର୍ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ବାଦ ପଡ଼ିଥିବା 65 ଲକ୍ଷ ମତଦାତା ନିଜ ନାଁ ସାମିଲ ପାଇଁ ଅନଲାଇନରେ କରିପାରିବେ ଆବେଦନ। ପରିଚୟ ପାଇଁ ଆଧାର ହୋଇପାରିବ ବୈଧ। ପୂର୍ବରୁ ଇସିଆଇ କହିଥିଲା ଆଧାର ନୁହେଁ ପରିଚୟ। ସେପ୍ଟେମ୍ବର 8ରେ ମାମଲାର ପରବର୍ତ୍ତୀ ଶୁଣାଣି। ବନ୍ଧ୍ୟାକରଣ ଓ ଟିକାକରଣ ପରେ ରାସ୍ତାରେ ଛାଡ଼। ଦିଲ୍ଲୀ ଏନ୍ସିଆର୍ରେ ବୁଲା କୁକୁର ମାମଲାରେ ସୁପ୍ରିମକୋର୍ଟଙ୍କ ନୂଆ ନିର୍ଦ୍ଦେଶ। ଜଳାତଙ୍କ ସଂକ୍ରମିତ ଓ ଆକ୍ରମଣ ପ୍ରବଣ କୁକୁରଙ୍କୁ ରାସ୍ତାରେ ଛଡ଼ାଯିବ ନାହିଁ। ସବୁ ରାଜ୍ୟଙ୍କୁ ନୋଟିସ୍ ଜାରି। ବୁଲା କୁକୁର ସମସ୍ୟା ନେଇ ଜାତୀୟ ନୀତି ପ୍ରଣୟନ ପାଇଁ ଚିନ୍ତା କରୁଛନ୍ତି ସର୍ବୋଚ୍ଚ ଅଦାଲତ। ରାଜ୍ୟରେ 5 ବର୍ଷରେ 30,000 କିଲୋମିଟର ରାସ୍ତା ଓ 500 ସେତୁ ନିର୍ମାଣ ଲକ୍ଷ୍ୟ। ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣରେ ଦେଶରେ ଚତୁର୍ଥ ସ୍ଥାନରେ ଓଡ଼ିଶା। ଗ୍ରାମ୍ୟ ଉନ୍ନୟନ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ନିମ୍ନମାନର କାମ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ନବୀନ ନିବାସରେ ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ଦୁଇ ଭାଇ ଏକାଠି କଲେ ଲଞ୍ଚ। ଗତ ବୁଧବାର ରାତିରେ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଛନ୍ତି ନବୀନ। ବିଜେଡିର ବରିଷ୍ଠ ନେତା ଭେଟି ଜଣାଉଛନ୍ତି ଶୁଭେଚ୍ଛା। ରୁଷ ତେଲ ଓ ଟାରିଫ ୱାର ବିବାଦ ଭିତରେ ବିଦେଶୀ ନାଗରିକଙ୍କ ଉପରେ ଟ୍ରମ୍ପ ପ୍ରଶାସନର କଡ଼ା ନଜର। ଆମେରିକାରେ ଭିସା ରଦ୍ଦ ଅଭିଯାନ ଆରମ୍ଭ। ପ୍ରଭାବିତ ହୋଇପାରନ୍ତି 5 କୋଟି 50 ଲକ୍ଷରୁ ଅଧିକ ବିଦେଶୀ ନାଗରିକ। ସ୍କୁଲରେ ସାରା ରାତି ରହିଲେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀ। ବାହାରକୁ ଯିବାକୁ ଉଦ୍ୟମ ବେଳେ ଝରକାରେ ଫସିଗଲା ମୁଣ୍ଡ। କେନ୍ଦୁଝର ଜିଲ୍ଲା ଅଞ୍ଜର ସରକାରୀ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଉଦ୍ଧାର ପରେ ଆହତ ଛାତ୍ରୀ ମେଡିକାଲରେ ଭର୍ତ୍ତି। ପ୍ରଧାନ ଶିକ୍ଷକ ନିଲମ୍ବିତ। ଏବଂ 25 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 27 ତାରିଖ ଯାଏ ପ୍ରବଳ ବର୍ଷିବ। ଆଜି ଭୀଷଣ ବର୍ଷା ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ରେଡ୍ ଆଲର୍ଟ, 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଏପଟେ ମୌସୁମୀ ଋତୁରେ କିଛି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବଢ଼ାଇଛି ଚାଷୀଙ୍କ ଚିନ୍ତା।